ଭାଇ,
ଏ ଶଳାଟା କିଏ ରେ? ମୋ ଖାଇବା ଥାଳିରେ ଧୂଳି ପକେଇ ଦେଲା।
ଏଇଟା ଗୋଟାଏ ପାଗଳ।
କଣ ହେଲା?
ପାଗଳ।
ସତକୁ ସତ ଏ ଶଳାଟା ଜଣେ ପାଗଳ ପରି ଦେଖାଯାଉଛି।
ହଁ ଭାଇ, ଏଇଟା ପାଗଳ।
ନା, ନିହାତି ଗୋଟାଏ ପାଗଳ ହେଇଥିବ।
ପାଗଳ।
ଆବେ,
ହଁ।
ଆରେ ଶଳା, ତତେ କଣ ଶୁଭୁନି? କଣ ପାଇଁ ଆସିଛୁ ଭାଇ? କଣ ପାଇଁ ଆସିଛୁ ଏଠାକୁ?
ଏ ଭାଇ, ତୁମେ ସମସ୍ତେ ମିଶି ଖେଳ ଖେଳୁଛ ନା?
ହଁ।
ମୁଁ ସେଇ ଖେଳ ଖେଳିବା ପାଇଁ ଆସିଛି।
ଖେଳ ଖେଳିବା ପାଇଁ ଆସିଛି? ୟାକୁ ଖେଳ ଚାଲିଛି ଏଠି, ଖେଳ ଚାଲିଛି। ଆରେ ଦେଖେ, ଏ ଶଳା ପାଗଳଟା ୟାକୁ ଖେଳ ବୋଲି ଭାବୁଛି।
ଭାଇ, ଖେଳ ବୋଲି ଭାବୁଛି।
ତାକୁ ଖେଳଟା ଖେଳେଇ ଦେ।
ଖେଳଟା ଖେଳେଇ ଦେ।
ଭଲ କି ଖେଳେଇବୁ।
ଏ ପାଗଳ, ଏ ପାଗଳ, ତୋତେ ଶୁଭୁଛି ନା ନାଇଁ?
ମତେ ଡାକୁଛ?
ହଁ।
କାହିଁକି? କାହିଁକି?
ତୁ ଖେଳ ଖେଳିବୁ?
ଖେଳ?
ହଁ।
ତୁମେ?
ହଁ।
ମୋ ସହିତ?
ହଁ।
ହଁ, ଖେଳ ଖେଳିବି।
ଖେଳ ଖେଳିବୁ? ହଁ, ଚାଲ ଖେଳିବା। ହେଲେ ତୋତେ କବାଡି ଖେଳ ଜଣା ଅଛି?
କବାଡି ଖେଳ?
ହଁ।
ହଁ, କବାଡି ଖେଳ ଖେଳିବା।
ହଁ।
ଟିକେ ରୁହ।
ଚାଲ ଖେଳିବା।
କବାଡି, କବାଡି, କବାଡି।
ଭାଇ, ସେ ଚାଲି ଯାଇଛି ଭାଇ, ସେ ଚାଲି ଯାଇଛି।
କଣ ହେଲା, ଚାଲିଗଲା?
ହଁ।
ହେଲେ ସେ ସୁନ୍ଦରୀ ତନୁଜା?
ସେଇଠି, ସେଇଠି ଭାଇ।
ତନୁଜା, ଏଠି ଆଉ ସମୟ ନଷ୍ଟ କରିବାନି। ଆମେ ଯଥାଶୀଘ୍ର ସ୍ଥାନ ଛାଡ଼ି ମାଣିକ୍ୟଗଡ଼ ରାଜ୍ୟକୁ ଚାଲିଯିବା। ଆସ, ଆସ ତନୁଜା, ଆସ ଲୋ, ଆସ। ଆରେ ହେ ଚାଖି, ଚାଖିରେ, ଅନେକ ଦିନ ପରେ ଆଜି ଜଣେ ସୁନ୍ଦରୀକୁ ପାଖରେ ପାଇଛି।
ଭାଇ, ହଁ, ହଁ ଭାଇ, ପାଖରେ ପାଇଛ।
ତା ଦେହଟା ମୋ ଦେହରେ ଲାଗି ମୋ ଦେହଟା ଶୀତେଇ ଯାଉଛି ରେ।
ହଁ ଭାଇ, ସେଇଠି ହଁ ଭାଇ, ହଁ ଭାଇ,
କଣ ହେଇଯାଉଛି ତାକେ? ହେ ତନୁଜା, ଆସ।
ଭାଇ, ନୂଆ ଲୋକ ଡରିଯିବେ ଭାଇ।
ହଁ ଚାଖି, ଠିକ କହିଛୁ।
ଆସ୍ତେ ଆସ୍ତେ, ଧୀରେ ଧୀରେ, ଗେଲରେ ଭାଇ, ନହେଲେ ଡରିଯିବେ।
ହଁ ଚାଖି, ଆସ, ଆସ ମୋର ଧନ, ଆସ ମୋର ସଙ୍ଗାତୁଣୀ, ଆସ ମୋର ପ୍ରିୟତମା, ଆସ ମୋର ପ୍ରାଣ ସଙ୍ଗିନୀ।
ଗେଲରେ, ଗେଲରେ। ହଁ ହଁ, ନୂଆ ଲୋକ ଭାଇ, ନୂଆ ଲୋକ, ନୂଆ ଲୋକ।
ଏ ତନୁଜା, ସତରେ ତନୁଜା, ତୁମକୁ ମାଣିକ୍ୟଗଡ଼ ରାଜ୍ୟରେ ନେଇ ବେଶ ଆନନ୍ଦରେ ରଖିବି। ତୁମର କୌଣସି ଅସୁବିଧା ହେବାକୁ ଦେବିନି ଧନ, ସତରେ।
ନାଇଁ ନାଇଁ ନାଇଁ,
ଆରେ ମୋ ଆଗକୁ ଆସ ଧନ, ଆରେ ଆସ। ଏ ତନୁଜା, ଆମେ ଦି ଜଣଙ୍କର ବାହାଘର ହବ।
ହଁ,
ମାଣିକ୍ୟଗଡ଼ ପ୍ରଜାମାନେ ସମସ୍ତେ ଦେଖିବେ। ବେଶ ଆନନ୍ଦରେ ଆମେ ଦି ଜଣ ମାଣିକ୍ୟଗଡ଼ ରାଜ ସିଂହାସନରେ ବସି ମସ୍ତ ଜୀବନ ଯାପନ କରିବା। ସତରେ ତୁମ ପାଇଁ ଅନେକ ଦାସ ଦାସୀ ସେବା କରିବା ପାଇଁ ଅଛନ୍ତି। ସତ ଧନ, ଆରେ ତୁମର ଯୋଉ ଗୋରା ଗୋରା ଦେହଟା, ଗୋରା ଗୋରା ଗାଲଟା ଯେମିତି ହେଇଛି, ସତରେ ତୁମ ଗୋରା ଗୋରା ଗାଲରେ ଚୁମ୍ବନ ଦେବା ପାଇଁ ଚାହୁଁଛି ଧନ।
ଧୀରେ ଧୀରେ ଭାଇ, ଆସ୍ତେ ଆସ୍ତେ।
ତନୁଜା, ଆରେ କାହିଁକି ଓଢଣା ଦେଇ ଦେଇଛ? ଏ ଧନ, ଓଢଣାଟା ଖୋଲ ପ୍ରିୟ।
ହଁ
ଆରେ ସ୍ୱାମୀ ସ୍ତ୍ରୀ ହେବା ପରା, ଆମେ ଦି ଜଣ ସାତ ଜନ୍ମର ସାଥୀ ହେବା।
ହଁ ହଁ,
ଓଢଣାଟା କାହିଁକି ଦେଇଛ?
କଣ ହେଲା ଭାଇ?
କଣ ହେଲା?
କଣ ହେଲା?
ଶଳା ପାଗଳଟାକୁ ମୁଁ ତନୁଜା ଭାବିକି ଚାପୁଡ଼ି ଧରିଛି, ଆଉ ସେ ତନୁଜା ଗାଲ ଭାବି ଏଇ ପାଗଳର ଗାଲରେ ଚୁମ୍ବନ ଦେଇଦେଲି।
ପାଗଳକୁ ଗାଲରେ।
ଛି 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 ଛି, ଘୋର ଅପମାନ।
ହଁ ଭାଇ, ହଁ।
ହେ ଚାଖି, ଗୁଣ୍ଟ ପରେ ଛିଡ଼ା ହେଇଛୁ।
ଶଳା ତ ଆଖିକୁ ଦେଖାଗଲାନି। ଭାଇ, ଏଟା ପାଗଳ, ତାକୁ ଛାଡ଼ିଦିଅ। କହିପାରିଲୁନି?
ଭାଇ,
ହଁ।
ତମେ ତ ତନୁଜାକୁ ଜାବୁଡ଼ିକି ଧରିଥିଲ।
ହଁ। ହଁ।
ମୁଁ ଦେଖିଥାନ୍ତି କେମିତି?
ଓହୋ।
ତମେ ଖୁମ୍ପୁଥିବ ଆଉ ମୁଁ ଦେଖୁଥିବି।
ଆଚ୍ଛା।
ତମେ ଖୁମ୍ପୁଥିବ ଆଉ ମୁଁ ଦେଖୁଥିବି।
ଏଇ କଥା।
ସେଇଥିପାଇଁ ଏପଟେ ମୁଁ ଆଉ ଛିଡ଼ା
ଭଲ କରିଛୁ। ବାରେ ମୋର ସ୍ୱାଭିମାନୀ ଭାଇ, ବା ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ।
ତମେ ପାଗଳକୁ ଧରିଛ, ମୁଁ କଣ ଜାଣିବି?
ହେଲେ ଶଳା ପାଗଳଟା ଏଠାରୁ ଆଉ ଯିବନି।
ଯିବନି।
କଣ କରିବା? କଣ କରିବା ହେ ଶଳାର?
କରିବା ଏ ପାଗଳକୁ, ପାଗଳ ସହିତ ଆପଣ ଖେଳିବାକୁ ପଡିବ।
ମୁଁ ଖେଳିବି?
ହଁ।
ନାହିଁ ଚାକି, ଜମା ନୁହଁ।
ନହେଲେ ଯିବନି।
ସେମିତି କାମ ମୁଁ କରିବି?
ନାଇଁ, କରିବାକୁ ପଡିବ।
କରିବାକୁ ପଡ଼ିବ। ହଁ, ନିଶ୍ଚୟ।
ନହେଲେ ଶଳା ଯିବ।
ଆବେ, ତତେ ପ୍ରାୟ ଜାଗା ଛାଡ଼ି ଯିବା ପାଇଁ କହିଥିଲି, ପୁଣି ଥରେ କଣ ପାଇଁ ଆସିଛୁ?
ନା, ମୁଁ ଯିବିନି।
ଯିବନି? ଯିବନି?
ନା, ମୁଁ ଯିବିନି।
ତାହେଲେ କଣ କରିବୁ ଏଠି? କଣ କରିବୁ?
ଆରେ, ତୁମେ ମାନେ ଖେଳୁଥିବ ଆଉ ମୁଁ ଖେଳ ଛାଡ଼ିକି ଚାଲିଯିବି।
ଆଚ୍ଛା, ତାହେଲେ ଖେଳ ଖେଳିବୁ?
ହଁ।
ମୋ ସହିତ ଖେଳିବୁ?
ତୁମ ସହିତ?
ହଁ।
ସେଇ ଲୋକ ଦୁଷ୍ଟ ଲୋକ।
ସେ ଜମାରୁ ଖେଳିବନି, ଆମେ ଦି ଜଣ ଖେଳିବା।
ଦି ଜଣ ଖେଳିବା?
ହଁ, ଦି ଜଣ ଖେଳିବା।
ନା, ନା, ସମସ୍ତେ ମିଶିକି ଖେଳିବା।
ନାଇଁ ନାଇଁ ନାଇଁ, ଆମେ ଦି ଜଣ ପ୍ରଥମେ ଖେଳିବା, ତାପରେ ସମସ୍ତେ ମିଶିକି ଏକାଠି ହେଇ ଖେଳିବା।
ସତ କହୁଛ?
ହଁ, ଆସ।
ବଢିଆ ହବ।
କୋଉ ଖେଳଟା ଖେଳିବା?
କୋଉ ଖେଳ ଖେଳିବା? ହଁ, ଗୋଟେ ଖେଳ ମତେ ମନେ ପଡିଗଲା।
କୋଉ ଖେଳରେ ବାବା?
ବର କନ୍ୟା ଖେଳ।
ଆରେ, ବର କନ୍ୟା ଖେଳ ଖେଳନ୍ତି?
ହଁ।
ସେ ପୁଣି କେମିତି ଖେଳନ୍ତି?
କେମିତି ଖେଳନ୍ତି?
ହଁ।
ଦେଖ।
ଦେଖ।
ମୁଁ କନିଆ ତୁମେ ବର, ମୁଁ କନିଆ ତୁମେ ବର, ହେଇଯିବ ବାହାଘର।
ଚୁପ ଶଳା, ତୁ କନ୍ୟା ହବ ଆଉ ମୁଁ ବର ହେବି, ଆଉ ତୋ ସହିତ ମୋର ବାହାଘର ହବ? ଶଳା ପାଗଳଟାକୁ ଚାପୁଡ଼ା ଦେବି, ମରିବୁ ଶଳା। ନା, ଏମିତି ଲାଗିଲେ ଶଳାଟା ଜୀବନେ ତାର ବୁଦ୍ଧି ଶୁଦ୍ଧି ବୋଲି କିଛି ନାହିଁ।
ନାଇଁ, ନାଇଁ।
ଯେମିତି ହଉନା କାହିଁକି ତାକୁ ବୁଝେଇକି ଖେଳ ଖେଳିବାକୁ ପଡ଼ିବ। ହଉ, ଏଇ ଚାଲ ଖେଳିବା।
ତାହେଲେ ଖେଳିବା?
ହଁ, ଖେଳିବା।
ଭଲ ହବ।
ଖେଳିବାକୁ ତ ପଡ଼ିବ ଆଉ ଭଲ ହବ ନା? ତୁ କନ୍ୟା ହବୁ, ମୁଁ ବର ହେବି। ହେଲେ ଧନ, ଏତେ ବଡ଼ ରାଜପ୍ରସାଦର ରାଜା ଏମିତି ବାହା ହବନି। ତୁମକୁ ନେଇ କନ୍ୟା ପିତାଙ୍କ ବାସ ଭବନରେ ଛାଡ଼ିକି ଆସିବି, ତାପରେ ମୁଁ ବରଯାତ୍ରୀ ନେଇ ତୁମ ଘରକୁ ଯିବି।
ବାଜା ବାଜିବ, ବାଣ ଫୁଟିବ, ରୋଷଣୀ ଆସିବ।
ବାଜିବ, ହଁ।
ଆଗ ପଟରେ ମୁଁ ଲୁଙ୍ଗି ଡ୍ୟାନ୍ସ ମାରି ନାଚୁଥିବି।
ମାରିବୁ ଆଉ। ହଁ, ଭାରି ଖୁସି ଅଛି ନା?
ବହୁତ ମଜା ହବ। ଭୋଜି ଭାତ ହବ।
ଆଜି ବହୁତ ଖୁସି ଲାଗୁଛି। ଅନେକ ଦିନ ପରେ ଆଜି ଶଳାଟା ମୋର ଖୁସି ଅଛି ନାଇଁ?
ସମସ୍ତଙ୍କୁ ମାରିଦେଲି। ଏ ଆସ ଆସ, ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ ଖେଳିବା। ଦେଖ, ତାଙ୍କ ସାଥେ ସମସ୍ତେ ମିଶିକି ଖେଳୁଥିଲ ଆଉ ମୋ ସାଥେ ସମସ୍ତେ ମନା କରୁଛ। ଏ ମୁଁ ବି କହିଯାଉଛି, ମୋ ସହିତ ଯଦି ତୁମେ ନ ଖେଳିବ ନା, ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ହଁ, ଜଗିକି ବସି ରହିବି।
ପାଗଳ ବିଲୁଆ ହେଇ ବାଘ ମୁହଁରୁ ଶିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରିଥିଲୁ। ଶଳା, ତୋତେ ବୁଝେଇ ସୁଝେଇ କହିଥିଲି ଏ ଜାଗା ଛାଡ଼ି ଚାଲିଯିବା ପାଇଁ, ପୁଣି ଥରେ ଆସିଛୁ। ଏଥର ଖେଳ ଖେଳିବୁ ଶଳା, ଖେଳିବୁ। ଏଇ ଧାରୁଆ ଖଡ଼କରେ ତୋ ବେକଟାକୁ କେମିତି କାଟୁଛି ଏଇ ଦେଖ, ଏଇ ଦେଖ।
ଏ ପାଗଳ, ଏଇଟା ତଲେ ପକା, ଏଇଟା ତଲେ ପକା,
ଆରେ ଚକି ବୁଝାରେ। ଭଗବାନ, ଏ ଶଳା ପାଗଳଟା କଣ କରୁଛି?
ତଲେ ପକା, ତଲେ ପକା।
ଆରେ ବୁଝା, ଭଲ କି ବୁଝା।
ତ ତୁମେ ମାନେ ମାରୁଥିବା, ମୁଁ ଦେଖୁଥିବି।
ହେ ହେ, ଜମାରୁ କିଏ କାହାକୁ ପାରିବନି।
ଏ ତଲେ ପକା, ଜମା ମାରିବୁନି, ତଲେ ପକା,
ମତେ ମାରିଲ ପରା? ନାଇଁ ନାଇଁ, ମାର ନା, ଆରେ ମାର ନା।
ତଲେ ପକା।
ଭଗବାନ, ଏ ଶଳା ପାଗଳଟା ଭଲ ମନ୍ଦ କିଛି ବୁଝୁନି, ଯାହା ମନକୁ ଆସିଲା ତାହା କରିଦଉଛି। କଣ କରିବି? ଆରେ ହେ ବାବା, ଦେଖ, ତାକୁ ତଲେ ପକେଇ ଦେ, ଆମେ ସାଙ୍ଗ ହେଇ ଖେଳିବା। ସତରେ କିଏ କାହାକୁ ଆଉ ମାରିବେନି। ରଖ ତାକୁ, ତଲେ ରଖିଦେ, ରଖିଦେ। ଏ ଶଳାକୁ କେମିତି କରିବି, କ'ଣ କରିବି? ଏ ଶଳା ଆଉ ବୁଝିବନି। ହେ ପ୍ରଭୁ, କିଛି ଗୋଟେ ବାଟ ବତାଅ ପ୍ରଭୁ, ମୋ ମୁଣ୍ଡକୁ ଜମାରୁ ବୁଦ୍ଧି ଆସେ। ଏ ଶଳାଟାକୁ ଏମିତି ମାରିବେନି, ମାରିଲେ ସେ ଶଳାଟା ମରିବନି। ତାକୁ ଅସ୍ତ୍ରଶସ୍ତ୍ର ଜମାରୁ ମାରି ହବନି, ବୁଦ୍ଧି ବଳରେ ମାରିବାକୁ ପଡ଼ିବ। ହଁ, ନିଶ୍ଚୟ ବୁଦ୍ଧି ବଳ। ରାଇଟ୍, ଦେଖ, ଏଇ ତରବାରୀଟା ମୁଁ ତଲେ ପକେଇଥିଲି, ଏଥର ତୁ ତାକୁ ତଲେ ପକା, ଆମେ ଦି ଜଣ ସାଙ୍ଗ ହେଇ ଖେଳିବା। ସତରେ ତୋ ରାଣ ଖାଇ କହୁଛି, ଆମେ ଦି ଜଣ ସାଙ୍ଗ ହେଇ ଖେଳିବା।
ତୁମେ ମାନେ ତ ମତେ ମାରୁଛ ବାବା।
ଆଉ ଜମାରୁ ମାରିବିନି, ସତରେ ମାରିବିନି। ପକା ତାକୁ, ତଲେ ପକାରେ ବାବା। ଯାହା ହଉ, ମଣିଷ ବଞ୍ଚିଗଲା। ଏଥର ଦେଖ, ଗୁଣ ଗାଉଥିବୁ ସାରା।
ତାହେଲେ ସମସ୍ତେ ସାଙ୍ଗ ହେଇ ଖେଳିବା।
ହଁ ବାବା, ହଉ, ଠିକ ଅଛି, ଯାହା ତୋର ଇଚ୍ଛା। ହେଲେ କୋଉ ଖେଳ ଖେଳିବାରେ?
କୋଉ ଖେଳ ଖେଳିବା?
ହଁ ହଁ, ଆରେ ଶୀଘ୍ର ମନେ ପକାରେ ବାବା, କୋଉ ଖେଳଟା ଖେଳିବା?
ହଁ, ମତେ ଗୋଟେ ଖେଳ ମନେ ପଡିଗଲା,
ଆରେ କୋଉ ଖେଳଟା?
ବୋଉ ଚୋରି ଖେଳ।
ଏ ଭଗବାନ, କୋଉ ଖେଳର ନାଁ ଜାଣିଛି କି ଜାଣେ? କେମିତି ଖେଳନ୍ତି? ଆରେ କେମିତି ଖେଳନ୍ତି ସେ ଖେଳଟା?
ତୁମେ କିଛି ଜାଣିନା?
ମୁଁ ଜମାରୁ କିଛି ଜାଣେ।
ଏ ଭାଇ, ମୁଁ ଜାଣିଛି ନା, ମୁଁ ଶିଖେଇଦେବି।
ହଁ, ଜାଣିଛୁ ସତରେ? ହଉ, ଶିଖା, କେମିତି ଖେଳନ୍ତି।
ଜାଣିଛ, ବୋଉ ଚୋରି ଖେଳ ମାନେ ମୁଁ ଲୁଚିବି, ତୁମେ ମତେ ଖୋଜିବ।
ହଁ, ଯା। ଓହୋ, ଏଇ କଥା।
ହଁ,
ହେ ଭଗବାନ, ଆଜି ଏତେ ବଡ଼ ରାଜସିଂହାସନ ରାଜା ହେଇ ଏ ପାଗଳ ସହିତ ଖେଳିବାକୁ ମନ
ଭଲ ଲାଗିବ ନା?
ଭଲ ନ ଲାଗିଲେ କ'ଣ କରିବି? ଲାଗିବ, ଲାଗିବ, ନିଶ୍ଚୟ ଭଲ ଲାଗିବ, ଖେଳିବାକୁ ତ ପଡ଼ିବ।
ତାହେଲେ ଖେଳିବା। ହେଲେ ମୁଁ ଆଗ ଲୁଚିବି।
ତୁ ହିଁ ଲୁଚିବୁ, ମୁଁ ତୋତେ ଖୋଜିବି।
ଏ ଭାଇ, ଏମିତି ଜାଗାରେ ଲୁଚି ଦେବି ଜମା ଖୋଜି ପାରିବନି।
ହଁ, ମୁଁ ସେଇଆ ହିଁ ଚାହୁଁଛି ଶଳା, ତୋତେ ଖୋଜିବା ପାଇଁ ଚାହୁଁନି। ହଉ, ଚାଲ ଖେଳିବା।
ତାହେଲେ ଖେଳିବା।
ଆସ।
ଏ ଆମେ ବୋଚରି ଖେଳ ଖେଳିବା, ବୋଚରି ଖେଳ ଖେଳିବା, କେତେ ମଜା ଲାଗିବ।
କେତେ ମଜା ଲାଗିବ। ଆସ ଆସ ଆସ, ବହୁତ ଖେଳ ଖେଳିବା। ଆଜି ବହୁତ ଖୁସି ଅଛି ନା? ଅନେକ ବର୍ଷ ପରେ ଆଜି ଖେଳଟା ଖେଳିବା ପାଇଁ ତୋତେ ସୁଯୋଗ ମିଳିଛି ନା? ଶଳା ବହୁତ ଖୁସି ଅଛି ରେ ଶଳା ପାଗଳ, ବହୁତ ଖୁସି ନା? ଖୁସି ଅଛି। ହେଲେ ମୁଁ ଜମାରୁ ଖୁସି ନୁହଁ।